ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ସପୋର୍ଟ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତିଥିବାର ସର୍ବପ୍ରଥମେ ଜାଣିନେବା। ଆଜି କର୍କଟ 19 ଦିନ, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି 12ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ତିଥିର ପ୍ରବେଶ। ଶତଭିଷା ନକ୍ଷତ୍ର, ଶୋଭନ ଯୋଗ, ବିଷ୍ଟିକରଣ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ରାତ୍ର 11ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହୁଅଛନ୍ତି, ପରେ ମୀନ ରାଶିକି ଗମନ କରୁଛନ୍ତି। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏବେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ପୂର୍ବରୁ କରିଥିବା କାମ ଆଜି ପୁରା ହୋଇଯିବ। ସାମାଜିକ କାର୍ଯ୍ୟରେ ଭାଗ ନେବାର ସୁଯୋଗ ମିଳିବ। ସେୟାର କିଣିବା ବା ନୂଆ କାରବାରରେ ଅର୍ଥ ନିବେଶ ପାଇଁ ଆଜି ଆପଣ ବିଚାର କରିବେ। ବ୍ୟବସାୟ ସମ୍ବନ୍ଧିତ କାମ ପୁରା ହେବ। ଓକିଲଙ୍କ ଲାଗି ଦିନଟି ଲାଭଦାୟକ। ଆପଣଙ୍କୁ ଭଲ ଜାଗାରେ ଆଜି ଚାକିରି ମିଳିପାରେ। ଘରକୁ ବନ୍ଧୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ମନ ପ୍ରସନ୍ନ ରହିବ। କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଚିନ୍ତା ସମାପ୍ତ ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ବ୍ୟବସାୟରେ ପରିବାରର ସହଯୋଗ ମିଳିବ। ସୌଭାଗ୍ୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରିବେ। ପୂଜାପାଠର ଅଧିକ ସମୟ ବିତିବ। ମନୋବଳ ଓ କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ପୁରୁଣା କଥାକୁ ନେଇ ଆପଣ ଟିକିଏ ଚିନ୍ତାରେ ରହିବେ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ରାୟ ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ପ୍ରେମ ଆଳାପ ପାଇଁ ଦିନଟି ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ପ୍ରଗତିର ପାହାଚ ଚଢ଼ିବେ। କ୍ୟାରିୟରର ମାମଲାରେ ସଠିକ ବିଚାର ଆପଣ କରିପାରନ୍ତି। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି କଥା ବୁଝିବାରେ ତ୍ରୁଟି ହୋଇପାରେ। ଆର୍ଥିକ ସ୍ଥିତି ସୁଧୁରିବାକୁ ଚେଷ୍ଟା କରିବେ। ଚାକିରି ବଦଳାଇବା ପାଇଁ ମନସ୍ଥ ଆପଣ ଆଜି କରିପାରନ୍ତି। ଆପଣଙ୍କ କ୍ୟାରିୟର ଲାଗି ଭଲ ଦିନଟିଏ। ନୂଆ ଲୋକଙ୍କ ସାକ୍ଷାତ ଆଲୋଚନାରେ ବଡ଼ ଫାଇଦା ହେବ। ନୂଆ କାମର ଯୋଜନା କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ସୁସ୍ୱାଦୁ ଖାଦ୍ୟ ଆଜି ଭୋଜନ ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବା ହେତୁ ମନ ଖୁସି ରହିବ। ଆୟର ନୂଆ ସ୍ରୋତ ସାମ୍ନାକୁ ଆସିବ। ବୁଦ୍ଧି ବଳରେ ବହୁତ କାମ କରିନେବେ। ରାଜନୀତିରେ ସମ୍ମାନଜନକ ପଦକୁ ଆପଣ ମନୋନୀତ ହୋଇପାରନ୍ତି। ଜୀବନସାଥୀଙ୍କ ଠାରୁ ପ୍ରେମ ଓ ସୁଖ ପାଇବେ। ଆପଣଙ୍କ ମନୋବଳରେ ଆପଣଙ୍କୁ ସଫଳତା ମିଳିବ। ଅଫିସର ମାହୋଲ କାମର ଗତିକୁ ଦ୍ରୁତ କରିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହେବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଆପଣ ଯୋଜନା ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ସମୟ ଆସିଲେ ଆପଣ ଆପଣଙ୍କର ଇଚ୍ଛା ପ୍ରକଟ କରିବେ। ଦିନଟି ଠିକ୍ଠାକ୍ ରହିବ। ଆଗକୁ ବଢ଼ିବାରେ ରାସ୍ତା ଖୋଲିବ। ନିଜକୁ ସଠିକ୍ ପ୍ରମାଣିତ କରିବାକୁ ସକ୍ଷମ ହେବେ। ସାମାଜିକ ସ୍ତରରେ ଲୋକପ୍ରିୟତା ବଢ଼ିବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଖୁସି ଭରା ରହିବ। ଅନ୍ୟମାନଙ୍କ ଆଗରେ ନିଜର କଥା ସ୍ପଷ୍ଟ ଭାବେ କହିପାରିବେ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। ଧନଲାଭ ପାଇଁ କୌଣସି ନୂଆ ଉତ୍ସ ଆପଣ ପ୍ରାପ୍ତ ଆଜି କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସ୍ଥଗିତ ଥିବା କାମ ପୁରା ହେବ। ଗ୍ରହମାନଙ୍କ ଶୁଭଦୃଷ୍ଟି ହେତୁ ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯୁବକଙ୍କ ଲାଗି ସଫଳତାର ନୂଆ ଦ୍ୱାର ଖୋଲିବ। ଆପଣଙ୍କ ମନ ପ୍ରସନ୍ନ ରହିବ। କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଚିନ୍ତା ସମାପ୍ତ ହେବ। ସନ୍ଧ୍ୟାରେ ପ୍ରିୟତମଙ୍କ ସହିତ ଭଲରେ ସମୟ ଆପଣଙ୍କର କଟିବ। ଆଜି ସବୁ ଠିକ୍ଠାକ୍ ରହିବ। ଭାଗିଦାରୀଙ୍କ ସଙ୍ଗରେ ରହି କାମ କରିବାରେ ଆପଣ ସକ୍ଷମ ହେବେ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନେ ଗଳ୍ପ, କବିତା ଆଦିରେ ରୁଚି ବଢ଼ିବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାମ ଆଗକୁ ବଢ଼ିବ। ଦିନଟି ଅନ୍ୟମାନଙ୍କ ଲାଗି, ଆପଣମାନଙ୍କ ଲାଗି ସ୍ମରଣୀୟ ରହିବ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିପାରେ। ଅଫିସର ପରିବେଶ ଠିକ୍ ରହିବ। ବରିଷ୍ଠଙ୍କ ସହିତ କୌଣସି ପ୍ରସଙ୍ଗରେ କଥାବାର୍ତ୍ତା ହେବେ।
ଛାତ୍ରଙ୍କୁ ଶିକ୍ଷକଙ୍କର ପୁରା ସହଯୋଗ ଆଜି ମିଳିବ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହେବ। ଭାବିଥିବା ସବୁ କାମ ପୁରା ହୋଇଯିବ। ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ରହିବ। ଲେଖକଙ୍କ ଲାଗି ଦିନଟି ବିଶେଷ ରହିବ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। ଆପଣ ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ପ୍ରେମ ପାଇଁ ଦିନଟି ଉତ୍ତମ। ଭାଇ ଭଉଣୀଙ୍କ ସହ ଏକମତ ହୋଇ କାମ କରନ୍ତୁ, ଉନ୍ନତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ରାଜନୈତିକ ନେତାଙ୍କ ଲାଗି ଦିନଟି ଭଲ ରହିଛି। ପୂଜା ପାଠର ଅଧିକ ସମୟ ବିତିବ। କୌଣସି ବ୍ୟକ୍ତି ଆପଣଙ୍କ ଲାଗି ସହାୟତାକାରୀ ସାବ୍ୟସ୍ତ ହେବେ। ବେପାରୀଙ୍କୁ ଅଚାନକ ଧନ ଲାଭ ହେବ। ଅଫିସ କାମରେ ସହର ବାହାରକୁ ଯିବେ। ପାରିବାରିକ ଜୀବନ ଶାନ୍ତିମୟ ଆପଣଙ୍କର ଆଜି ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସାମ୍ନାକୁ ଆସିବ। ଆଜିର ଦିନଟି କିଛି ନୂଆ କରିବା ଲାଗି ଭଲ ରହିବ। ଅଫିସରେ ନିଜର କଥା ଠିକ୍ ଢଙ୍ଗରେ ରଖନ୍ତୁ। ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ କରିବେ। ଚାକିରିରେ ଦରମା ବଢ଼ିପାରେ। ଛାତ୍ରୀଙ୍କୁ ପରୀକ୍ଷାରେ ଭଲ ପରିଣାମ ମଧ୍ୟ ଆଜି ମିଳିବ। ଏକାକୀପଣରୁ ଆଜି ଦୂରେଇ ରହିବା ଲାଗି କାମରେ ବ୍ୟସ୍ତ ରୁହନ୍ତୁ। ନିଜର ମିତ୍ରଙ୍କ ଠାରୁ ଖୁସି ଖବର ପାଇବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହେବ। ବେପାରର ଉନ୍ନତି ହେବ। ମହିଳାମାନଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଅଟକିଥିବା ପଇସା ମିଳିପାରେ। ସୁଖ ସୌଭାଗ୍ୟ ମିଳିବାର ଦିନଟି। ଜୀବନସାଥୀଙ୍କୁ ନେଇ ଦାୟିତ୍ୱ ଆପଣଙ୍କର ବଢ଼ିବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ବନ୍ଧୁ ମାଧ୍ୟମରେ କିଛି ଆଶା ପୂରଣ ହେବ। ଜୀବନସାଥୀଙ୍କୁ ଖୁସି କରିବା ଲାଗି ଆଜି ଉପହାର ଆପଣ ଦେଇପାରନ୍ତି। ଆପଣଙ୍କ ଜୀବନଶୈଳୀ ଲାଗି ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମିଳିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ରାଜ୍ୟ ବାହାରକୁ ଯାତ୍ରାରେ ଯିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆପଣଙ୍କର ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବେ। ସାମାଜିକ ମାନସିକ ଶାନ୍ତି ଆପଣ ଆଜି ଅନୁଭବ କରିବେ। ଜରୁରୀ କାମ ମନ୍ଥର ଗତି ପାଇଁ ଅଧୁରା ରହିପାରେ। ଆର୍ଥିକ ମାମଲାରେ ହଇରାଣ ହରକତ ହୋଇପାରନ୍ତି। ଆପଣଙ୍କ ଲାଗି ବିବାହ ପ୍ରସ୍ତାବ ଆଜି ଆସିବ। ଆପଣଙ୍କ ନମ୍ର ସ୍ୱଭାବ ପାଇଁ ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ସରକାରୀ ନେଣଦେଣରୁ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜୟ ହେବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବାର ଯୋଗ ଦେଖା ଦେଉଅଛି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ପରିବାରରେ ବଡ଼ଙ୍କ ଠାରୁ ପ୍ରେମ ଓ ଆଶୀର୍ବାଦ ପାଇବେ। ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। ପ୍ରିୟ ବନ୍ଧୁଙ୍କ ସହିତ ମିଶିବା ପାଇଁ ବ୍ୟଗ୍ର ଆପଣଙ୍କର ମନ ହେବ। ଜୀବନରେ ଉନ୍ନତି ଲାଗି ସୁଯୋଗ ଆସିପାରେ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ପରିବାର ମାଧ୍ୟମ ମଧ୍ୟରେ ଆନନ୍ଦ ଉଲ୍ଲାସ ଆପଣଙ୍କର ଦେଖାଦେବ। ଆପଣ ଖୋଦକୁ ସୁସ୍ଥ ଓ ସତେଜ ଅନୁଭବ କରିବେ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମିଳିବ। ଚାକିରିଆଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଛାତ୍ରଙ୍କୁ ବଢ଼ିଆ ପରିଣାମ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।